ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ବହୁତ ଦିନ, ବହୁତ ଦିନ, ବହୁତ ଦିନ ପରେ ଫେର୍ ମୁଇଁ ଆସିଗଲି। କାଣା କର୍ମା କହ, ଭ୍ୟୁ ନାଇଁ ଯିବାର୍ ବେଲେ ଭିଡ଼ିଓ ଦେବାର୍କେ ଆଉ ବି ଇଚ୍ଛା ବି ନାଇଁ ଲାଗ୍ବାର୍, ବାକି ଫେର୍ ବି ଦେଉଛେଁ, କାଣା କର୍ମି କହ। ଦେଖୁଁ କେତେ ଦିନ ଚାଲିଛି ଏନ୍ତା ଯେ ଆମର୍ ଜୀବନର ସଂଘର୍ଷ। ତ ଏଇଟା ସକାଳୁ ସକାଳୁ ଆମେ ବାହାରି କରି ପଲେଇ ଆସିଲୁ ପଡ଼ାକେ, ଯେନ୍ଟାକି ପଦ୍ମାଲୟା ଦୋକାନକେ। ଆଉ ମୋର୍ ଶାଢ଼ୀ ନେବାର୍ ଥିଲା, ବିହାଘର୍ ମାନେ ଆସ୍ଲାନ। ଆଉ ଶାଢ଼ୀ ମାନେ କିନି କାଣା ହଉଛି କହେମି କି ଶାଢ଼ୀ ନୂଆ ହେଇଥିଲେ ବେଲେ ଆମେ ୟୁଟ୍ୟୁବ୍ରେ କି ଫେସବୁକ୍ରେ ଯଦି ସେ ଭିଡ଼ିଓ ଫଟୋ ମାନେ ପୋଷ୍ଟ କରିଦେଲେ କିନି, ସେ ଶାଢ଼ୀକେ ଜୁହ୍ନା ବାଗିର୍ ଲାଗିଯାଉଛେ ନିଜକେ ନିଜ୍। ବୋଇଲେ କାଣା କର୍ମା କହ? ନାଇଁ ତ ଲୋକ୍ 15 ବର୍ଷ, 20 ବର୍ଷ ଶାଢ଼ୀ ମାନେ ରଖିଛନ୍ ତାଲି, 10 ବର୍ଷର ଆଗର ଶାଢ଼ୀ ମାନେ ରଖିଛନ୍। ବାକି ଆମେ ବର୍ଷେ କଟା ବେଲେ ଯଦି ଆମେ ପିନ୍ଧିଦେଲୁ ବେଲେ ଜୁହ୍ନା ଶାଢ଼ୀ ବାଗି ଲାଗୁଛେ। ତ ହେଥିଲାଗି ଭାବ୍ଲି ଫିର୍ ଗୁଟେ ଶାଢ଼ୀ ଘିନବାର୍କେ ପଡ଼ବା, ବିହାଘର୍ ମାନେ ଆସୁଛେ। ଆଉ ସବୁ ଲୋକ୍ ଦେଖିଲେ କାଁ ବୋଲବେ, ଏଇଟା ପିନ୍ଧୁଛେ ନ ଯେନ୍କି ଗଲେ ବୋଲବେ। ଆଉ 8,000 10,000 ଦେବ, ଗୁଟେ ଶାଢ଼ୀ ଦିନେ ନ ଯିବା। ତ ଦୁଇ ନମ୍ବର୍ ଥର କିଏ ଦେଖିଲେ ଲୋକ୍ କହିବେ, ହଁ, ସେଟା ସେନୁ ପିନ୍ଧିଥିଲା ସେତେବେଲ୍କେ ବୋଲବେ। ତ ହେଥିର୍ ଲାଗି ବାଧ୍ୟ ହେଇକରି ନେବାର୍କେ ପଡ଼ୁଛେ। ଆଉ ଭଲ୍ ଲାଗ୍ସି ଶାଢ଼ୀ ମାନେ ଥିଲେ, ଦୁଇ ଚାରି ଖଣ୍ଡ ସମ୍ବଲପୁରୀ ଶାଢ଼ୀ ଥିବା ଭଲ୍ ଲାଗ୍ବା। ଇ ଶାଢ଼ୀଟା ଦେଖୁନ୍, ବଢ଼ିଆ ଲାଗୁଥିଲା ବକ୍ସ ପ୍ୟାଟର୍ନରେ, ବାକି ହେଟା ଟିକେ ମତେ ହେତେ ଖାସ୍ ନାଇଁ ଲାଗ୍ଲା, ତାର୍ ଧଡ଼ିଟା ଭଲ୍ ନାଇଁ ଲାଗ୍ଲା ବୋଇଲେ ମୁଇଁ ଆଉ ନାଇଁ ଆନ୍ଲି ସେଟା। ଆଉ କେନ୍ ଶାଢ଼ୀ ଆନ୍ଲି ଯେ ଆପଣମାନଙ୍କୁ ମୁଇଁ ଦେଖାମି ଆଗ୍କେ। ତାର୍ ଆଗରୁ ସବୁ ଆଡ଼କେ ଟିକେ ଟିକେ ଦେଖିଦଉନ୍ ଆପଣମାନେ। ପଦ୍ମାଲୟା ଦୋକାନରେ କେନ୍ତା କେନ୍ତା ଶାଢ଼ୀ ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ବହୁତ ବଢ଼ିଆ ରେଟ୍ରେ ଅଛି। ତ ଦେଖୁନ୍, ଇନୁ ବି ଶାଢ଼ୀ ମାନେ ଥିଲା, ବାକି ମତେ ଇ ଡବଲ୍ ଧଡ଼ିର କିନି ଆନବାର୍ ନାଇଁ ଥାଇ। ବାକି ତାର୍ ଦେଖୁନ୍, ବଡ଼ିଟା ବଢ଼ିଆ ଲାଗୁଥିଲା ଗ୍ରୀନ୍ କଲର୍ର। ଇ ତାର୍ ବଡ଼ି ମାନେ ବଢ଼ିଆ ଲାଗୁଥିଲା, ବାକି ଧଡ଼ି ମାନେ ଟିକେ ଏତେ ଭଲ୍ ନାଇଁ ଲାଗୁଥାଇ, ଡବଲ୍ ଧଡ଼ିର ଭଲ୍ ନାଇଁ ଲାଗୁଥାଇ। ମୁଇଁ ଡବଲ୍ ଧଡ଼ି ଆଉ ନାଇଁ ଘିନେ ବୋଲିକରି ଭାବିଛେଁ। ସର୍ଟ ଭିଡ଼ିଓଟି ତ ଆପଣମାନେ ଦେଖି ସାରିନ, ମୁଇଁ ଇ ଶାଢ଼ୀ ଆନିଛେଁ। ତ ଦେଖୁନ୍, ଇଟା ଫାଇନାଲି ଆନ୍ଲି। ଆଉ ମତେ ଇ ଶାଢ଼ୀଟା ଦେଖୁନ୍ ସାର୍ ହିଁ ଭଲ୍ ଲାଗିଥିଲା, ତ ମୁଇଁ ଆଉ ହେଟାକେ ଅଲଗାଟାକେ ମତେ ମନ୍ ହିଁ ନାଇଁ ଲାଗ୍ଲା। ତ ଫାଇନାଲି ସେଟାକେ ଧରିକରି ମୁଇଁ ଆସ୍ଲି। ଆଉ ଘରେ ଥିଲା ବହୁତେ ମିକ୍ସଚର୍ ମିନ୍କି ଯେନ୍ଟା ବି ଥିଲା କିନି ମୁଇଁ ନାଇଁ ଭରିଥାଇ ତାଲି। ତ ଆଜ୍ଞା ରିସ୍ମି ହଉଥିଲେ ଯେ ଭରିଦେ, ଭରିଦେ ବୋଲିକରି। ଆଉ ଜରିଥି ରଖିଥିବ, ବାହାରେ ଯଦି ରଖିଛ, ବିଲେଇ ଯଦି ପଲେଇ ଆଏଲା, ଜାନି ବି ନାଇଁ ପାର ଯେ ବିଲେଇ କେତେବେଲେ ଘରକେ ଆସୁଛେ ବୋଲିକରି। ଆସି ପକାଲା ବେଲେ ସବୁ ନାଇଁ ଖେ, ଖାଲି କେଚକେଚା କରି କରି ପଲାବା। ତ ଆଜ୍ଞା ରିସ୍ମି ହେସନ୍ ହେଟା। ତ ରିସ୍ମି ତ ହେଲେ ବେଲେ ମୁଇଁ ସବୁକେ ଭରି ଭୁରା ଏଟା ଦଉଛେଁ, ଡବା ଡୁବି ବାହାର କରି କରି। ଆଉ ମାଜିଥିଲି ବିଲ। ଆଉ ଛୋଟ୍ ଛୋଟ୍ ଲାଲ୍ ଡବା ଯେନ୍ ଅଛି ଦେଖୁନ୍, ହେଟା ଛୋଟ୍ ଛୋଟ୍ ଡବା ଯୁଡ଼େ, ଯେନ୍ଟାକି ଘି ଡବା ଥିଲା ଅଗ୍ନିର। ଆଉ ଯେତେବେଲେ ତାର୍ ଜରିଟା ଅଲଗେଇ ଦେଲି, ମାଜିଦେଲି କିନି, ପୁରା ମସ୍ତ, ପୁରା ହୋଲସେଲ୍ କାଣା କି ସପିଂ ମଲ୍ନୁ ଘିନି ଆନ୍ଲା ବାଗିର୍ ପୁରା ଦିଶୁଥିଲା। ତ ମୁଇଁ ସେଟାକେ ଖାଲି ଦେଖୁଛେଁ, ବଢ଼ିଆ ଦିଶୁଛେ, ବଢ଼ିଆ ଦିଶୁଛେ ବୋଲିକରି। ତ ସେଟାକେ ମୁଇଁ ମାଜି ଦେଇଛେଁ ବେଲେ ସୁନ୍ଦର୍ ଦିଶଲା, ଆଉ ଭରି ରଖିଦେଇଛେଁ, କାଣା କାଣା କେତେବେଲେ ଭର୍ମି। ତ ଇଟା ଦେଖୁନ୍, ମୁଇଁ ଦାଏଲ୍ ବି କିନି କୁଲୁଥ୍ ଦାଏଲ୍ ଭାଜି କରି ଦଲି ବି ଦେଇଥିଲି। ତ ସେଟାକେ ସବୁ ଇଟା ରଖି ରୁଖା ଦଉଛେଁ। ବହୁତ ଦିନ ପରେ ମୋର୍ ଫେର୍ ଡେଲି ବ୍ଲଗ୍ଟା ଆସୁଛେ, କାଣା କହୁଛେଁ କାଣା ନି ଯେ ଆଗେ ସବୁ କିଛି ଟିକେ ଟିକେ ରିମିକ୍ସ, ପୁରା ମିକ୍ସ ଅଛି, ପୁରା ପ୍ରିମିକ୍ସ ରିମିକ୍ସ ଅଛି ସବୁ। ଆପଣମାନେ ଆଗକେ ଦେଖୁନ୍, ଜାନିପାରବେ। ଘର୍ ଘୁରା ଏଟା ସବୁ ଟିକେ କାଣା କି ଡବା ଥିନ୍ ଯେନ୍ ଦିନ ଭରବ କିନି, ସେ ଦିନ ଟିକେ ଭଲ୍ ଲାଗ୍ସି ଭିଡ଼ିଓ ଫିଡ଼ିଓ କରବାର୍କେ ବିଲ। ଆଉ ଦେଖ, ନିଜର୍ ଘରେ ହେଇଥିତା କେତେଟେ କାମ୍ ଥିସି ନିଜର୍ ଘରେ, ଆଉ ଭଡ଼ା ଘରେ କେଁ କାମ୍ ଯେ ଭିଡ଼ିଓ ବନାମୁ କହ? ଆଉ ଆମର୍ ବ୍ଲଗିଂର ମାନେ ହିଁ ହଉଛେ ଯେ କିନି ପହେଲା ଘରୁରେ ଷ୍ଟାର୍ଟ କର୍ମୁ, ଆମେ କାଣା କରୁଛୁ କାଣା ନାଇଁ, ଆଉ କାଣା ଆମେ ପଢ଼ିଉଛୁ ଯେ କେନ୍କେ ପଢ଼ିଗଲୁ, କାଣା କଲୁ ଯେ ଦେଖାମୁ କେଁ କହ? ଆମେ ଗୃହିଣୀମାନେ ହେଇ ଘରର୍ ଜିନିଷ୍ ହିଁ ଦେଖାମୁ। ଆଉ ମୋର୍ କଥା କହେମି ବୋଲେ ଆଗରୁ ବି ବହୁତ ଥର କହିଛେଁ ଯେ ମୋର୍ ଯେନ୍ ମାନେ ଭିଉଅର୍ସ ସବସ୍କ୍ରାଇବର୍, ସେମାନେ ମୋର୍ ଘରର୍ ଭିଡ଼ିଓ ହିଁ ଦେଖବାର୍କେ ପସନ୍ଦ କରସନ୍, ବାହାରଟାକେ ପସନ୍ଦ ନାଇଁ କରନ୍। ତ ହେଥିର୍ଲାଗି ମୁଇଁ ପ୍ରାୟ ଘରଟା ଏଥର ଦେଖାମି ବୋଲିକରି ଭାବିଛେଁ। ତ ଦେଖୁନ୍, ମୁଇଁ ଏଇଟା ମୁହଁ ଟିକେ ଧୋଇ ଦଉଛେଁ। ଆଉ ଫାଷ୍ଟରୁ ଦେଖଉଥିଲି ଗଞ୍ଜରେ ବିରି ବୁତରେଇଥିଲି ବୋଲିକରି। ବିରି ବୁତରେଇଥିଲି, ଏତ୍କି ଟେନସନ୍ ଲାଗୁଥିଲା, କାଣା କହେମି ମୁଇଁ ଆପଣମାନଙ୍କୁ। ଆଜି ବିରିଟା ବୁତରେଇ ଦେଲି ଆଜ୍ଞାକର୍ କଥା ମାନିକରି। ଆଜ୍ଞା ବୋଇଲେ ସକାଲୁ ବୁତରା, ସକାଲୁ ବୁତରା ବୋଇଲେ 10 ବଜେରୁ ବୁତରେଇ ଦେଲି। ଯେନ୍ତା 12:30 ହେଲା କି ପୁରା ବାଦଲ ପୁରା ପଲେଇ ଆସ୍ଲା। ଆଉ ମୁଇଁ ପୁରା ଇଟା ଏତ୍କି ବେଲ୍କେ ପୁରା ମୋର୍ ମୁଡ଼୍ ବହୁତ୍ ଟେନସନ୍ରେ ଥିଲା। ଇଟା ଟାଇମ୍ ହେଇଥିଲା 3:30, ଆମେ ରେଡ଼ି ହଉଥିଲି। ମୁହଁ ମୁହାଁ ଟିକେ ଧୋଇ ଦେସି, କେଚକେଚା ଦିଶୁଛେ, ଭିଡ଼ିଓ ଫିଡ଼ିଓ ଟିକେ ତ ବନଉଛେଁ ବୋଲିକରି ଭାବ୍ଲି। ଆଉ ଇଟା ମୁଇଁ ପାଉଡ଼ର୍ ଟିକେ ଟିକେ ମାଖିଦେଲି, ସାଧା ମୁହଁ ଟିକେ ଦେଇଦେଲି। ମୁଇଁ ଏକ୍ଚୁଆଲିରେ କେଭେ 4 ବଜେକେ ମୁଇଁ କିନି ସାବୁନ୍ ଦିନ ମୁଇଁ ମୁହଁ ନାଇଁ ଧୁଏଁ, ମତେ କଧରା ଲାଗ୍ସି ମୁହଁ କାନ୍ ଧୁଇବାର୍କେ, ପାଉଡ଼ର୍ ଟିକେ ମାଖବାର୍କେ। ଦିନକ ଥରେ ମାଖୁଛେଁ ଯେ ସେଟା ବି ବହୁତ ବଡ଼େ, ନା ତ ମୁଇଁ ଦିନକ ଥରେ ବି ନାଇଁ ମାଖ୍ତି। ମତେ ଏତ୍କି କଧରା ଲାଗ୍ସି ପାଉଡ଼ର୍ ଟିକେ ମାଖବାର୍କେ ଯେ। ଆଉ ଲୁକର୍ ବାଗିର୍ ଯତନ୍ ହଉଥିତି ବେଲେ କେତେ ସୁନ୍ଦର୍ ଦିଶତି। ଟିକେ ବୋଧେ ସୁନ୍ଦର୍ ଅଛେଁ, ଯେତେ ନାଇଁ ହେଲେ ବି ଟିକେ ଅଛେ ସୁନ୍ଦର୍। ଯଦି ହେନ୍ତା ମେକଅପ୍ ସେକଅପ୍ ହଉଥିତେ ବହୁତ ସୁନ୍ଦର୍ ଦିଶତି। ଆକ୍ଚୁଆଲିରେ ହେଟା ମାନେ କହିଦଉଛେଁ ଆପଣମାନଙ୍କୁ।
ତ ପାଉଡ଼ର ଟିକେ ମାଖି ସାରିଲି। ଆଉ ଏଇଟା ଗୋଟେ ଲିପଷ୍ଟିକ୍ଟେ ଆଣିଥିଲି। ଦେଖୁନ୍, ମୁଇଁ ଗାଁରେ, ଆମର୍ ଗାଁରେ ବଢ଼ିଆ ଲିପଷ୍ଟିକ୍ ବି ବିକୁଛନ୍। ତ ମତେ ଲିପଷ୍ଟିକ୍ଟା ଭଲ୍ ଲାଗୁଥିଲା। ଏଇଟା ଥିଲା ଟିକେ ମେରୁନ୍ କଲର୍ର, ପୁରା ଡାର୍କ ରେଡ଼୍ କଲର୍ ନାଇଁ ଥାଇ, ପୁରା ଟିକେ ମେରୁନ୍ ଥିଲା। ତ ମୁଇଁ ମାଖି ଦେଖୁଥିଲି କେନ୍ତା ବୋଲିକରି। ଆଉ ମେକଅପ୍ରେ ମତେ ଭଲ୍ ଲାଗ୍ସି ଲିପଷ୍ଟିକ୍। ଲିପଷ୍ଟିକ୍ ହିଁ ଭଲ୍ ଏ, ମୋର୍ ପ୍ରିୟ ଜିନିଷ୍ ଏ। କିଛି ପଛକ ନାଇଁ ମାଖ୍ମି, ଲିପଷ୍ଟିକ୍ଟା ସିଓର ମାଖ୍ମି। ତ ଏଟା ଦେଖ, କେତେ ବୁଲିଆ ଦେଇକରି ମାଖୁଛେଁ ଯେ କେନ୍ତା ହେବା, କେନ୍ତା ହେବା, କାଣା ହେବା ବୋଲିକରି ମାଖ୍ଲି। ତାପରେ ଏଟାକେ ରଖି ରୁଖା ଦେଲି। ତାପରେ ଯିମି ଇହାଦେ ମୁଇଁ କପଡ଼ା ଲତା ଆନବାର୍ ଲାଗି। ଉପରେ କପଡ଼ା ତ ମୁଇଁ ସବୁ ଶୁଖେଇ ଦେଇଛେଁ, ନାଇଁ ଆନବାର୍ ତାଲି ଆଜିକା। ଆଉ ବାଦଲ ପାଗ କରିଛେ, ଆପଣମାନେ ଦେଖିପାରୁଥିବେ। ଚିନ୍ତା ଖାଲି କରୁଥିଲି, କହି ନାଇଁ ପାରୁଥିଲି, ବାକି ଚିନ୍ତା କରୁଥିଲି ଯେ କେନ୍ତା କର୍ସିଁ, କେନ୍ତା କର୍ସିଁ, କେନ୍ତା କର୍ସିଁ ବୋଲିକରି। ତ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖଉଛେ, ଦେଖୁନ୍। ଆମର୍ ଘରେ ଆମେ ଷ୍ଟ୍ରବେରୀ ଗଛଟେ ଜଗେଇଥିଲୁ। ତ ଇଟା ମୁଇଁ ଯେତେବେଲେ ଭିଡ଼ିଓ କରିଥିଲି କଞ୍ଚା ହେଇଛେ, ଆଉ ଇହାଦେ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେ କିନି ପୁରା ଲାଲ୍ ହେଇଯାଇଛେ। ତ ବହୁତ ଖୁସ୍ ଲାଗୁଥିଲା ଯେ କିନି ଷ୍ଟ୍ରବେରୀ ଗଛ ଯାହା ବି ହଉ ଆନ୍ଲୁ କି ପୁରା ମସ୍ତ କାମ୍ ଦେଲା, ଫଲ୍ଲା। ଆଉ ନିଜେ ଯେନ୍ ଗଛଟା ଜଗେଇଥିବ ଫଲ୍ଲେ ସେଟା ବହୁତ ବଢ଼ିଆ ଖୁସି ଲାଗ୍ସି। ମୁଇଁ ତ ଭାବିଛେଁ ଯେତେବେଲେ ଘର୍ ବନାମୁ କିନି ସେତେବେଲ୍କେ ଷ୍ଟ୍ରବେରୀର ପୁରା ବହୁତଟେ ଗଛ ଜଗାମି, ଯେନ୍ତା ଷ୍ଟ୍ରବେରୀ ପୁରା ଫଲ୍ବା ଆଉ ପୁରା ମନ୍ ଭର୍ ଭର୍ ଖାଲି ଖେଇ ହେବା। ତ ଏଇଟା ପୁରା ବହୁତ ବଡ଼ଟା ଗୁଟେଟା ଫଲିଥିଲା। ଇଆଡ଼େ ବି ମିର୍ଚା ଗଛ ମାନେ ଆଉ ସବୁ ଟିକେ ଟିକେ ଜଗେଇ ଦେଇଛେଁ, ଗୁଟେ ଗୁଟେ ବୋଲ ତ ବେଶୀ ନାଇଁ ଜଗେଇ, ବୋଇଲେ ଯେନ୍ଟା ଦେଖ୍ଲି ସେଟା ଗୁଟେ ଜଗେଇ ଦେଇଛେଁ। ଆଗରୁ ଯେତେ ବି ପ୍ଲାନିଂ କଲି କିନି ସବୁ ପୁରା ବେକାର ହେଇଗଲା, ଫ୍ଲପ୍ ହେଇଗଲା, ଫ୍ଲପ୍ ହେଇଗଲା। ତ ଆଉ ମନ୍ ନାଇଁ ଲାଗ୍ଲା, ଯେନ୍ଟା ଥିଲା ଯେନ୍ଟା ହେଟା ମୁଇଁ ଖାଲି ସେଟାକେ ଯତ୍ନ ନଉଛେଁ, ଟିକେ ଟିକେ କ୍ଲିନ୍ କରୁଛେଁ। ତ ଏଟା ପଲେଇ ଆସିଲି ଉପରୁ କପଡ଼ାଟା ଧରିକରି। ତାପରେ କୋବି କାଟିକରି ରଖିଦେଲି ଫାଲେ। ବୋଇଲେ ମୁଇଁ କାଣା କର୍ମି, କାଣା କର୍ମି ବୋଲିକରି ଭାବ୍ଲି। ଆଉ ଏଟାକେ ମୁଇଁ ମଞ୍ଚୁରିଆନ୍ ବନେଇ ଦଉଛେଁ, ପୁରା ହୋମମେଡ଼୍ ମଞ୍ଚୁରିଆନ୍। ଯେତିକି ବି କିଛି ନାଇଁ ଦେଇ, ଖାଲି ବନ୍ଧାକୋବିକେ ପୁରା ଛୋଟ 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 କରି କାଟି ଦେଇଛେଁ। ଆଉ ଏଥିରେ ଦେଇ ଦେଇଛେଁ ମୁଇଁ ମଇଦା ଟିକେ, ଆଉ ଆରାରୁଟ୍ ପାଉଡ଼ର ଟିକେ ଦେଇ ଦେଇଛେଁ, ହଳଦୀ ଟିକେ ଦେଇ ଦେଇଛେଁ, ମିର୍ଚା ପାଉଡ଼ର ଟିକେ, କଲର୍ ପାଉଡ଼ର ଟିକେ, ତାପରେ ଗରମ ମସଲା ଟିକେ ଆଉ ଚାଟ୍ ମସଲା ଟିକେ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ଏଥିରେ ଦେଇଦେମି ନୁନ୍ ଆଉ ସବୁକେ ପୁରା ମସ୍ତ ମିକ୍ସ କରିଦେମି। ଆଉ ଏନ୍ତା ହିଁ ମୁଇଁ ବନାସି। ଆଉ ଥିଲେ ବହୁତଟେ ଜିନିଷ୍ ଦେସି ବୋଲ ତ, ନାଇଁ ଥିଲେ କାଣା ଦେବ କହ? ଯେନ୍ ଦିନ ଯେନ୍ତା। ଆଉ ଘରଟା ବନାଲେ ମତେ, ମୋର୍ କଥା କହେମି ମୁଇଁ, ମଞ୍ଚୁରିଆନ୍ଟା କିନି ଘରଟା ହିଁ ମତେ ଭଲ୍ ଲାଗ୍ସି, ବାହାରଟା ମତେ ଏତେ ପସନ୍ଦ ନାଇଁ ଲାଗେ। ଘରେ ଯେନ୍ ଯେନ୍ଟା ଥିସି ମୁଇଁ ବନେଇ ବୁନା ଦେସି ସବୁ ଟିକେ ଟିକେ ମିକ୍ସ କରି କୁରା କରି, ଆଉ ହେଲ୍ଦି ଲାଗ୍ସି। କାଁ ହେଲେ କହେମି କେଁ, ତେଲ୍ ସେନୁ କାଣା ପଡ଼ିଯାଉଥିବେ, ମଶା ପଡ଼ିଯାଉଥିବେ, କାଣା ପଡ଼ିଯାଉଥିବେ କିଏ ଜାନିଛେ। ତ କେଚକେଚା ଲାଗ୍ସି। ଆଉ ଗୁଟେ ଜିନିଷ୍ ଦେଖୁନ୍, ମୁଇଁ କିନି ଫାଷ୍ଟରୁ ଗୋଲ୍ ଗୋଲ୍ ନାଇଁ କରିନ, ଆଉ ସାଙ୍ଗେ ସାଙ୍ଗେ ଏଥିନ୍ କିନି ପକେଇ ଦଉଛେଁ, ଟେଢ଼ିଆ ହଉ ବେଢ଼ିଆ ହଉ ଯେନ୍ତା ହଉ ବୋଇଲି। ତାପରେ କିନି ସିଆଡ଼େ ଦେଖୁନ୍, ଥାଲି ଥିନ୍ କିନି ପଛେ ସୋର୍ କଲି ଯେ ଆଗରୁ ଗୋଲ୍ ଗୋଲ୍ କରି ରଖ୍ବାର୍ କଥା ରେ ନାଇଁ ରଖ୍ଲିନ ବୋଇଲି। ଆଉ ଯେତେ ହେଇଛେ ଏଟାକେ ଛାନି ଦେସି ବୋଇଲି। ଆଉ ସିଆଡ଼େ ଥାଲି ଥିନ୍ କିନି ଗୋଲ୍ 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 କରି ରଖିତେଲ୍ ଯାଉଛେଁ, ଯେନ୍ତାକି ଫଟାଫଟ୍ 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 କିନି ଏଥିରେ ମୁଇଁ ପକାତେଲ୍ ଯିମି ବୋଲିକରି ଭାବିଛେଁ। ଆଉ ଦେଖୁନ୍, ଥାଲିରେ ଆନି ଆନି କରି ଗୋଲ୍ ଗୋଲ୍ କରିକରି ପକାତେଲ୍ ଯାଉଛେଁ। ଆଉ ଟେଢ଼ିଆ ଟୁଢ଼ି ଥିଲେ ମତେ ଭଲ୍ ଲାଗ୍ସି, ପୁରା ଗୋଲ୍ ଗୋଲ୍ ଥିଲେ କିନି ମଞ୍ଚୁରିଆନ୍ଟା ମତେ ଭଲ୍ ନାଇଁ ଲାଗେ। ମୋର୍ କଥା ମୁଇଁ କହୁଛେଁ, ଗୋଲ୍ ଗୋଲ୍ ଥିଲେ ମତେ ଭଲ୍ ନାଇଁ ଲାଗେ। ଆଉ ପୁରା ଟେଢ଼ିଆ ଟୁଢ଼ି ଥିବା ମସ୍ତ ଲାଗ୍ସି। ଆଉ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମଞ୍ଚୁରିଆନ୍ଟା। ଆଉ ଇଟା ସସ୍ ପିଆଜ ଇଟା ସେଟା ଦେଇକରି ମୁଇଁ କରିକୁରା ଦେଇଛେନ। ଆଉ ମୁଇଁ ଆପଣମାନଙ୍କୁ ଭିଡ଼ିଓ କିଛି ବି ସେୟାର ନାଇଁ କଲିନ, ଯେନ୍ତା ଯେନ୍ତା ହଉ କାଣା ଗୁଟେ ଏନ୍ତା ପ୍ରୋବ୍ଲେମ୍ ହେଲା ବାଗିର୍ ଲାଗୁଛେ। ତ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ଆଉ ବହୁତ ବହୁତ ଟେଷ୍ଟି ଥିଲା। ମୁଇଁ କେବେ ବନାଲେ ଆପଣମାନଙ୍କୁ ଦେଖାମି। ଇଟା ଦେଖୁନ୍, ଶୁଖାଟା ଗୁଡ଼ାଦୁ ରଖିଛେଁ, ଆଉ ସେଟା ଗୁଡ଼ାଦୁ ଖାଲି ମୁଇଁ ଇଟା କରିଦେଇଥିଲି, ମୁଇଁ ଖାଇଦେଲି। ଆଉ ମୋର୍ ମୁହଁ ଭିତରେ କିନି ପୁରା ଫୁକା ଫୁକା ହେଇଥିଲା, ତ ମତେ ପୁରା ରାଗ୍ ଫାଟି ପଡ଼ୁଥିଲା, ଦିଶା ବାକି ନାଇଁ ରାଗ୍ କରବାର୍ ବୋଲିକରି କହୁଥିଲା। ତ ମୁଇଁ ହୁ ହା ହୁ ହା ହୁ ହା କରି କରି ଖାଉଥିଲି। ହାଇ ଫ୍ରେଣ୍ଡସ୍, ତ ଗୁଟେ ପୁରା ବହୁତ ବଡ଼ ଟେନସନ୍ଟେ ଗଲା ଇହାଦେ। ପୁରା ସକାଲୁ ଭାବୁଥିଲି କେନ୍ତା କର୍ମି, କେନ୍ତା କର୍ମି, କେନ୍ତା କର୍ମି ବୋଲିକରି ପୁରା ବାଦଲ କରୁଥିଲା। ତ ଆଜ୍ଞା ଗୁଟେ ବ୍ୟବସ୍ଥାଟେ କଲେ ଯେ ଆମର୍ ଗାଁ ପାଖର୍ ଜଣେ ଦୁକାନଟେ ଦେଇଛନ୍ ଇନୁ। ତ ସେମାନଙ୍କୁ କଲ୍ କଲି ଯେ ବିରି ବୁତରାଇଛୁଁ, ନେବୁ କେଁ ବୋଲିକରି କହିଲେ। ତ ସେମାନେ ହଁ ବୋଇଲେ। ତ ଫାଇନାଲି ଇ ବିରିଟା ଇହାଦେ ଯିବା। ଦେଖୁନ୍, ମୁଇଁ ଧୋଇ ଧୁଆ କରି ବେଲ ରଖିଦେଇଛେଁ। ଆଉ ଯୁଡ଼େ ବାଗିର୍ କିନି ମୁଇଁ କେଜେନୁ ଏତ୍କି ବାଗିର୍ ଖାଲି ଅଲଗେଇଥିଲି ବେଲେ ଫେର୍ ସେଥି ମିକ୍ସ କରିଦେଲି। କାଁ ହେଲା ଯେ କେଜେ ବଲବ, କେଜେରୁ ଫେର୍ କମ୍ କରବ କହ ବୋଇଲେ ସେ ଜରି ଯେନ୍ତି ରଖିଥିଲି ଫେର୍ ମିଶେଇ ଦେଇଛେଁ, ବୁତରି ଯିବା। ଇହାଦେ ମିଶେଇ ଦେଇଛେଁ, ଆକ୍ଚୁଆଲିରେ ଚଲିଯିବା। ତ ବଢ଼ିଆ ଟେନସନ୍ଟେ ଗଲା ଆଉ ପୁରା ନାଇଁ କହୁନ। ଆଉ ଗାଁ ବି ଯିବାର୍ ଅଛି ବୋଇଲେ ଗଲା ଟେନସନ୍ଟି। ଖରା ବି କରବା କି ନିଜେ କିଏ ଜାନିଛେ। ତ ଖାଲି ଇହାଦେ ରୁଟି ଆଉ ଗୁରସ୍ ଅଛେ, ରୁଟି ଗୁରସ୍ କରି କରି ଖାଏମୁ। ବାସନ ପତ୍ର ସବୁ ମାଜି ଦେଇଛେଁ, ଜଗଡ଼ା ଫଗଡ଼ା ସବୁ ଫିକି ଦେଇଛେଁ, ବରି ପକାମି ବୋଲିକରି ରାତି ଇହାଦେ କଖାର୍ କୁରମି ବୋଲିକରି। ବୋଇଲେ ଆଜ୍ଞା ବୋଇଲେ ର ଉପାୟଟେ କରି ଦେଖୁଁ, ଯଦି ଫେର୍ ନାଇଁ ହେବା ବୋଲେ ପକାମା ବୋଲିକରି କହିଥିଲେ। ଫାଇନାଲି ହେଲା, ଖୁସି ଲାଗଲା ଇହାଦେ। ତ ଆଜ୍ଞା ଆସୁନ୍ ଆଉ ନେଇଦେବେ, ଦିଶାକେ ନେଇ ଦେଇଛନ୍, ସେ ବାଟୁ ପଚରେଇ କରି ଆସିଲେ ସେ।